ବାର୍ଥଡେ ଦିନଟା ଏତେ ସ୍ପେଶାଲ ହେବ ବୋଲି ମୁଁ କେବେ ବି ଭାବିନଥିଲି। Hello guys, welcome to my mini vlog. ଏତେ ଖୁସି ଆଜି ମୁଁ ଏଥିପାଇଁ, ଆଜି ହେଉଛି ମୋ ବାର୍ଥଡେ। ଆଜି ମୋତେ 20 ବର୍ଷ ପୁରିଗଲା। ତ ଆଜିର ଦିନଟି କେମିତି କ'ଣ କଟୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଏଠି ରେଡ଼ି ହେଇକି ବାହାରି ପଳେଇ ଆସିଥିଲି ମୋର ଫାଷ୍ଟ ଲୁକ୍ ନେଇକିନା ମନ୍ଦିର। ମନ୍ଦିର ଆସିକିନା ମୁଁ ଭୋଗ ଫୋଗ କିଣାକିଣି କରିଦେଇଥିଲି। ତାପରେ ନନାଙ୍କୁ ଦେଇଦେଲି ପୂଜା କରିବାକୁ। ମୁଁ ଏଠି ବାବାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ କରିଦେଇଥିଲି। ଆଉ ସକାଳ ଆରମ୍ଭ ହେଲା ବାବାଙ୍କ ଠାରୁ, ତ ଦିନଟା ଆଜି ବହୁତ ହି ଭଲ ଯିବ। ତାପରେ ମୁଁ ପାର୍ସଲ ପିକ୍ କରି ଆମ ଧନୁଆମାନଙ୍କ ସହିତ ଟିକେ ଖେଳି ଦେଇଥିଲି। ତାପରେ ମୁଁ ଏଠି ମୋ ଲୁକ୍ ଦେଖାଉଥିଲି, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତାପରେ ମୁଁ ଖାଇଥିଲି ପୁରା ଚୁଡ଼ା ଚକଡ଼ା ସ୍ପେଶାଲ ବାଲା ମମି କରିଦେଇଥିଲା। ତାପରେ ଆମ ଏଣ୍ଡୁରି ଏଠି ଲାଗୁଛି ନେଲ୍ ପଲିସ୍। ଆଉ ଦେଖିବେ ଏବେ ଆମ ଏଣ୍ଡୁରିର ହସ। ଇଲୋ ମା ଲୋ, କି ହସ ତାର, କେହି ନଜର ପକେଇବେନି। ତାପରେ ମୁଁ 4ଟାରେ ପଳେଇଥିଲି କ୍ଲାସ୍। କ୍ଲାସ୍ ଗଲାବେଳେ ମୁଁ ଚକୋଲେଟ୍ ନେଇଥିଲି। ଏଠି ଛୁଆମାନେ ପୁରା ଏକ୍ସାଇଟେଡ଼ ହେଇକି ପୁରା ହାପି ବାର୍ଥଡେ ୱିଶ୍ କରିଥିଲେ ମୋତେ। ତାପରେ କ୍ଲାସ୍ ଭିତରେ ପଶୁ ପଶୁ ମୋତେ ମିଠା ଚକୋଲେଟ୍ ସବୁ ଖୋଇ ଦେଇଥିଲେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି, ତମେ ଏତେ ମିଠାରେ କାହିଁ ଆଣିଥିଲ? ମୁଁ ମିଠା ଜିନିଷ ଆଉ ଏତେ ଖାଉନି। ତାପରେ ଏଠି ମୁଁ ଛୁଆମାନଙ୍କୁ ଚକୋଲେଟ୍ ଦେଇଥିଲି। ଛୁଆମାନେ ଆଣିଥିଲେ ମୋ ପାଇଁ ଗୋଟେ ଗିଫ୍ଟ। ଏଇଟା ହେଉଛି ଗୋଟେ କୁର୍ତ୍ତି, ଯେଉଁ କଲର୍ ମୋ ପାଖରେ ନାହିଁ ସେଇ କଲର୍ର ଗୋଟେ କୁର୍ତ୍ତି ଆଣିଥିଲେ। ଏତେ ନୋଟିସ୍ କରୁଛନ୍ତି ମୋ ଛୁଆମାନେ, ମୋତେ ବହୁତ ହି ଖୁସି ଲାଗୁଛି। ତ thank you ସମସ୍ତଙ୍କୁ ମୋ ବାର୍ଥଡେ ଏତେ ସୁନ୍ଦର ଭାବରେ ସ୍ପେଶାଲ୍ କରିଥିବାରୁ। ତାପରେ ଘରକୁ ଆସିଯାଇଥିଲି ମୁଁ। ଘରକୁ ଆସି ମୋ ବାର୍ଥଡେ ମାନେ ଫାଇନାଲ୍ ଲୁକ୍ଟା ନେଇଯାଇଥିଲି। ଏଠି ଡେକୋରେସନ୍ କିଛି ଏମିତି କ୍ୟୁଟ୍ ଭାବରେ ହେଇଥିଲା, ଗୋଟେ କୁନି ଡେକୋରେସନ୍। ତାପରେ ବାର୍ଥଡେ ଗାର୍ଲଙ୍କର ଏଣ୍ଟ୍ରି ହେଲା। ଆଉ ଆମ ମାମୁନି ତା କଥା କହିଲେ ନ ସରେ। ତାଜ ଘରେ ଆଣି ପୁରା ସିନେମାଟିକ୍ ଭିଡ଼ିଓ ବନେଇ ବୋପା। ତାପରେ ବେଶୀ ଲେଟ୍ ନକରି ମୁଁ କେକ୍ କଟିଂ କରିଦେଇଥିଲି। କେକ୍ କଟିଂ ସରିଲା ପରେ ମୁଁ ସାନମି, ଖୁଡ଼ି ସମସ୍ତଙ୍କ ଘରେ ନେଇ କେକ୍ ଦେଇ ଦେଇଥିଲି। ତାପରେ ତଳକୁ ପଳେଇ ଆସି ମାମୁନ ମୋର ଟିକେ କେକ୍ ଖାଇ ଦେଇଥିଲୁ। ଆଜିର ଦିନ ତ ଏଇଠି ସରିଲା, କିନ୍ତୁ ନେକ୍ସଟ ଡେ ମୁଁ ଯାଇଥିଲି, ଯେହେତୁ ସଣ୍ଡେ ଥିଲା, କ୍ଲାସ୍ ଯାଇଥିଲି ଡଗରପଡ଼ା। ଡଗରପଡ଼ା ଛୁଆମାନେ ଏତେ ସୁନ୍ଦର ଭାବରେ ମୋର welcome କରିବେ ବୋଲି ମୁଁ ଏକ୍ସପେକ୍ଟିଂ କରିନଥିଲି। ତାପରେ କେକ୍ କଟିଂ ହେଇଥିଲା। କେକ୍ କଟିଂ ପରେ ଛୁଆମାନଙ୍କୁ ସବୁ କେକ୍ ଖୁଆଇଥିଲି। ଆଉ ସାଙ୍ଗମାନେ, ବର୍ଥଡେର ଫୁଲ୍ ବ୍ଲଗ୍ ବହୁତ ଜଲ୍ଦି ମୋ ଚ୍ୟାନେଲ୍ ଆସିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍ ଗାଇସ୍। ଛୁଆମାନେ ଗୋଟେ ଇୟରିଙ୍ଗସ୍ ଆଣିଥିଲେ। ଏତେ ଥିଲା ଆଜି ମିନି ବ୍ଲଗ୍। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।